ଜଙ୍ଗଲରେ ଗୋଟିଏ ଗଛରେ ରାଣୀ ଚଢେଇ ତାର ଘର ଥିଲା। ଦିନେ ଗୋଟିଏ କାଉ ଉଡ଼ି ଉଡ଼ି ଆସିଲା। କାଉଟି ରାଣୀ ଚଢେଇ ପାଖରେ ବସିଲା, ଖୁସିରେ କଥା କହିଲା ଆଉ ବହୁତ ସମୟ ଧରି ମଧ୍ୟ କଥା ହେଲା। ଦୁଇ ଜଣଙ୍କର ଦୋସ୍ତି ହୋଇଗଲା। ସବୁଦିନ ପରି କାଉ ରାଣୀ ଚଢେଇ ପାଖକୁ ଆସୁଥିଲା ଆଉ ବହୁତ କଥା କହୁଥିଲା। ଦୁଇ ଜଣଙ୍କର ସାଙ୍ଗ ଦିନକୁ ଦିନ ସୁନ୍ଦର ହେବାକୁ ଲାଗିଲା। ଦୁଇ ଜଣ ଏକା ସାଥିରେ ଖାଇବା ଯୋଗାଡ଼ କରିବା ପାଇଁ ସାଥ ଗଲେ। ଦିନେ କାଉ ଏବଂ ରାଣୀ ଚଢେଇ ଖାଇବା ସନ୍ଧାନରେ ଗଲେ। ଯାଉ ଯାଉ ସେମାନେ ଗୋଟିଏ ଗାଁରେ ପହଞ୍ଚିଲେ। ଗୋଟିଏ ଘର ଆଗରେ କିଛି ଶୁଖିଲା ଲଙ୍କା ଶୁଖାଯାଇଥିଲା। କାଉ ସେଇ ଶୁଖିଲା ଲଙ୍କାକୁ ଦେଖି ନେଲା ଆଉ ରାଣୀ ଚଢେଇକୁ କହିଲା,
ଆମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ଅଧିକ ଲଙ୍କା ଖାଇବ ସିଏ ଜିତିବ, ଆଉ ଯିଏ ଜିତିବ ସିଏ ଆଉ ଜଣକୁ ଖାଇଦେବ।
ରାଣୀ ଚଢେଇ ଭାବିଲା କାଉ ମଜାକ କରୁଛି, ସେଥିପାଇଁ ସେ ହଁ କରିଦେଲା। ଦୁଇ ଜଣ ଲଙ୍କା ଖାଇବାକୁ ଲାଗିଲେ। ରାଣୀ ଚଢେଇ ଧୀରେ ଧୀରେ ଖାଉଥାଏ। ରାଣୀ ଚଢେଇ ମନେ ମନେ ଭାବୁଥାଏ,
ମୁଁ ନ ଜିତିଲେ କ'ଣ ହେଲା, ମୋର ସାଙ୍ଗ ତ ଜିତିବ।
ସେଥିପାଇଁ ସିଏ ବହୁତ ଧୀରେ ଧୀରେ ଲଙ୍କା ଖାଉଥାଏ। କିନ୍ତୁ କାଉ ବହୁତ ଶୀଘ୍ର ଲଙ୍କା ଖାଉଥାଏ ଏବଂ କିଛି ଲଙ୍କା କାଉ ଲୁଚାଇ ମଧ୍ୟ ଦେଉଥିଲା। ଶେଷରେ କାଉ ଜିତିଗଲା।
ମୁଁ ତ ଜିତିଗଲି, ଏବେ ମୁଁ ତମକୁ ଖାଇବି।
ଏହା ଶୁଣି ରାଣୀ ଚଢେଇ ମନ ଦୁଃଖ ବହୁତ ହେଲା ଆଉ ମନେ ମନେ ଭାବିଲା, କାଉ କ'ଣ ମୋ ସହିତ ମିଛ ସାଙ୍ଗର ଅଭିନୟ କରୁଥାଏ? ରାଣୀ ଚଢେଇ କହିଲା,
ଠିକ୍ ଅଛି, ତମେ ମୋତେ ଖାଅ, ହେଲେ ତମ ଥଣ୍ଟ ସଫା କରି ଆସ, କାରଣ ସେଥିରେ କ'ଣ ନାଇଁ କ'ଣ ଲାଗିଥିବ।
କାଉ ରାଣୀର କଥା ମାନି ନଦୀ ପାଖକୁ ଗଲା। ସେ ନଦୀରେ ପହଞ୍ଚିଲା ଆଉ କାଉ ନଦୀକୁ ପାଣି ମାଗିଲା ଆଉ ନଦୀ କହିଲା,
ମୁଁ ତୁମକୁ ପାଣି ଦେବି, ଗୋଟିଏ କଳସୀ ନେଇ ଆସ, ଯେତେ ପାଣି ଦରକାର ନେଇଯାଅ।
ତାପରେ କାଉ କୁମ୍ଭାର ପାଖକୁ ଗଲା ଆଉ କାଉ କହିଲା,
ମୋ ପାଇଁ ଗୋଟିଏ ସୁନ୍ଦର କଳସୀ ବନେଇ ଦିଅ।
କୁମ୍ଭାର କହିଲା, ମୁଁ ତୁମକୁ କଳସୀ ଦେବି, ହେଲେ ମୋ ପାଖରେ ମାଟି ନାହିଁ। ତମେ ମାଟି ନେଇ ଆସ, ମୁଁ କଳସୀ ବନେଇ ଦେବି। ତାପରେ କାଉ ଜମିକୁ ମାଟି ଆଣିବା ପାଇଁ ଗଲା। ଯେତେବେଳେ ମାଟି ତାଡ଼ିବାକୁ ଗଲା, ମାଟି ଦେବତା କହିଲେ,
ତମେ କୋଦାଳ ନେଇ ଆସ, ମାଟି ତାଡ଼ିବ, କାରଣ ତମ ଥଣ୍ଟ ବହୁତ ଅସନା ହୋଇଛି।
ତାପରେ କାଉ କମାର ପାଖକୁ ଗଲା ଆଉ କହିଲା, ମୋତେ ଗୋଟିଏ କୁରାଢ଼ି ଦିଅ। କମାର କହିଲା, ମୋ
ପାଖରେ ନିଆଁ ନାହିଁ, ନିଆଁ ନେଇ ଆସ, ମୁଁ ତୁମକୁ କୋଦାଳ ବନେଇ ଦେବି।
ତାପରେ କାଉ ଗାଁକୁ ଗଲା। ଦେଖିଲା ଗୋଟିଏ ସ୍ତ୍ରୀ ଲୋକ ରୋଷେଇ କରୁଛି ଆଉ କହିଲା, ମୋତେ ନିଆଁ ଦିଅ। ଲୋକଟି ନିଆଁ ଦେଲା ଆଉ କାଉ ଯେମିତି ନିଆଁ ଧରିନେଲା, ସେ ଜଳିଗଲା। ତେଣୁ କାଉ ଯେମିତି ତାର ସାଙ୍ଗକୁ ଧୋକା ଦେଇଥିଲା, ସେ ତାର ପରିଣାମ ପାଇଲା।